ଆପଣଙ୍କର ଘରକୁ କେତେବେଳେ ଘରର ସବୁ ଯେଉଁ ସାମାନ ଅଛି ସେଟା ସବୁ କିଣନ୍ତି, ଖଟ, ଚେୟାର, ଟେବୁଲ ପ୍ଲାନିଂ କରୁଥିବେ କରୁଥିବେ, ହେଉନଥିବ, ମିଳୁନଥିବ, ହଠାତ୍ ସବୁ ମିଳିଯିବ, ହେଇଯାଏ। ଏମିତି କାହିଁକି ହୁଏ? ଆମର ପ୍ରତି କାମ, ଏମିତିକି ପତ୍ର ବି ହେଲେ ନା ଭଗବାନଙ୍କ ବିନା। ଆପଣ ସବୁ ଯେଉଁ ଯିଏ ଯେଉଁ କାମ କରୁଛି, ସବୁ କାମରେ ଗୋଟେ ଅନସିନ୍ ପାୱାର ଅଛି, ଗୋଟେ ଫୋର୍ସ ଅଛି, ସେଇ ଫୋର୍ସ ସବୁ କରେଇ ନିଅନ୍ତି। ଆପଣ ଭାବନ୍ତୁନି ଯେ ଏଇ କାମଟା ମୁଁ ତ ମନରେ କରୁଛି, ଆଉ ଯଦି ବି କରୁଛନ୍ତି, ଏତେ ପଇସା ଅଛି, ସବୁ ଚାହୁଁଛନ୍ତି, ସେଇଦିନ କିଣିପାରୁନାହାନ୍ତି, ଗୋଟେ କାମ ରହିଯାଉଛି, ହଠାତ୍ ଗୋଟେ ଆସୁଛି, କିଣି ଦେଉଛନ୍ତି। ଘରକୁ କୌଣସି ଗୋଟେ ସାମାନ ଆସିଗଲେ ଗୋଟେ କିଛି ପରିବର୍ତ୍ତନ ହେଇଥାଏ। ପର୍ଟିକୁଲାର ବହୁତ ଜିନିଷ ଅଛି, ମୁଁ ତା ଦେହରୁ କେବଳ ଘରର ଆସବାବପତ୍ର ଅନେକ ବି ଅଛି, ତା ଭିତରୁ ଚେୟାର, ଟେବୁଲ, ଖଟ ଏସବୁ ଜିନିଷ ଆରି ଉପରେ କହୁଛି। ଆରି ଉପରେ କେବେ କିଣାଯାଏ? ଯେତେବେଳେ ଆପଣଙ୍କର ଜାତକରେ ଦ୍ୱିତୀୟ ଗୃହକୁ ଅଷ୍ଟମ ଘର ଅଧିପତି ଦ୍ୱିତୀୟକୁ ଆସିବେ ଅର୍ ଚତୁର୍ଥ ଘରକୁ ଆସିଲେ, ସେତେବେଳେ ଆପଣ କିଛି ନା କିଛି ସାମାନ କିଣିବେ, ଘଟ କି ଆଲମିରା କିଣିବେ। ଯେତେ ଚେଷ୍ଟା କରନ୍ତୁ, ବନାନ୍ତୁ, କ'ଣ କରନ୍ତୁ, କିଛି ହେବନି, ଏପଟ ସେପଟ ହେଉଥିବ, ରହିଯାଉଥିବ, କିଣିଲେ ବି ସେମିତି ଥୁଆ ହେଇଥିବ, ବ୍ୟବହାର ବି କରିପାରିବେନି। ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ଗ୍ରହଙ୍କର ଦୃଷ୍ଟି ହେବ କିମ୍ବା ଦ୍ୱିତୀୟ ଘରକୁ ଗ୍ରହଦେବ ଆସନ୍ତି ଅର୍ ଅଷ୍ଟମ ଘର ଅଧିପତି ଦ୍ୱିତୀୟକୁ ଆସନ୍ତି, ସେତେବେଳେ ଆପଣ କିଛି ନା କିଛି ଆସବାବପତ୍ର କିଣିବେ। ଧର କାଠର କିଣୁଛନ୍ତି, କାଠର ହେଲେ ଅଧିପତି ବୁଧ, ବୁଧ ଗ୍ରହ ଯେତେବେଳେ ଆପଣଙ୍କର 8 ହାଉସ୍କୁ ଆସିବେ, ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ 18 ଡିଗ୍ରୀରେ, ସେତେବେଳେ ଆପଣ କାଠର ସବୁ ସାମାନ କିଣିବେ, କାଠ ଜିନିଷ ସବୁ କିଣିବେ। ଯେତେବେଳେ ଧର ବୁଧ ବକ୍ର ହେଇଗଲେ, କିଣିକି ରଖିଛନ୍ତି, କରିପାରିବେ ନାହିଁ, ବ୍ୟବହାର କରିବେନି, ସେ ଦେବାକୁ ଡେରି କରିବ। ଯଦି ଯେଉଁମାନେ ବନଉଛନ୍ତି, କାର୍ପେଣ୍ଟର ଆସିବ ନାହିଁ ବନେଇବା ପାଇଁକି, ଯଦି ବକ୍ର ହେଇଗଲେ, ମାର୍ଗୀ ଅଛନ୍ତି, ସାଙ୍ଗେ ସାଙ୍ଗେ ହେଇଯିବ। ବେଳେବେଳେ ଆମେ ସବୁ ଧର ଆଲମିରା ଆଣିଥାଉ, ଲୁହାର ଷ୍ଟିଲ୍ର ଆଲମିରା ଯେତେବେଳେ କିଣୁଛନ୍ତି, ଶନି ଭଗବାନ ଯେତେବେଳେ ଆପଣଙ୍କ ଦ୍ୱିତୀୟ ଘରକୁ ଆସିବେ କିମ୍ବା ଚତୁର୍ଥ ଘରକୁ ଆସନ୍ତି କିମ୍ବା ଅଷ୍ଟମ ଘରକୁ ଆସନ୍ତି, ସେତେବେଳେ ଆପଣଙ୍କର ସବୁ ଷ୍ଟିଲ୍ର ଜିନିଷ ସବୁ କିଣିବେ, ଘର ହେଇଯିବ, କାମ ବି ହେଇଯିବ, ଘରର ସାମାନ କିଣିବେ, ଷ୍ଟିଲ୍ ଆଲମିରା ସବୁ କିଣିବେ। ଏଣୁ ଯେଉଁ ଗ୍ରହ ଆସିବେ ସେଇ ଗ୍ରହଙ୍କ ରିଲେଟେଡ଼୍ ଆପଣଙ୍କର ସବୁ ସାମାନ କିଣାଯିବ। ସ୍ପେଶାଲି ଆପଣଙ୍କର ଯେତେବେଳେ ଆପଣ ଖଟ କିଣୁଛନ୍ତି, ଖଟ ହେଉଛି କିଣିଲେ ଆପଣଙ୍କର 12 ହାଉସ୍ର ଆକ୍ଟିଭ୍ ହେଇଯାଏ। ଯେତେବେଳେ ଚେୟାର ଟେବୁଲ୍ କିଣୁଛନ୍ତି, fourth house, second house active ହେଇଥାଏ। କାରଣ ଆପଣ ବସିବେ, ସେଠି ଲେଖିବେ, କିଛି ହିସାବ କରିବେ, ପାଠ ପଢ଼ିବେ, ଏସବୁ ହେଇଥାଏ। ତେଣୁ ଆକୁ ଯେତେବେଳେ ନାହିଁ ସେତେବେଳେ ଆପଣ ଚାହିଁଲେ କିଣିପାରିବେ ନାହିଁ, ଆଉ କିଣନ୍ତୁ ବି ନାହିଁ। ଅଶୁଭ ସମୟରେ ଯେତେବେଳେ ଶରଣ ଥିବ ସେତେବେଳେ କାଠ ଜିନିଷ କିଣା ଯାଇନଥାଏ, ଖରାପ ସମୟରେ କିଣନ୍ତୁ ନାହିଁ। ଇଏ ଗୋଟେ ବହୁତ ଖଟଟା ହେଉଛି ବହୁତ ପବିତ୍ର ଜିନିଷ, କାରଣ ଖଟରେ ଆମେ ଶୋଉ, ରେଷ୍ଟ ନେଉ, ଦେହ ଖରାପ ବେଳେ ଆମେ ରେଷ୍ଟ ନେଉ। ଯଦି ଠିକ୍ ଭାବରେ ଖଟ ନଥାଏ, ଦାମ୍ପତ୍ୟ କଳହ ବି ହେଇଥାଏ। ଡବଲ ବେଡ଼୍ରେ ଯଦି ଆପଣ ଶୋଇବେ, ସିଙ୍ଗଲ ବେଡ଼୍ରେ ସେଥିପାଇଁକି ଶୋଇଲେ ବହୁତ ଶୁଭ ହେଇଥାଏ। ଶୁଭ ଦିନରେ କିଣିବେ, ଶୁଭ ସମୟରେ ବି ଖଟକୁ ଆଣିକି ପକାଇଲେ, ତା ଯାହାଦ୍ୱାରା କି ଖଟରେ ଆମେ ଯେତେବେଳେ ହେଲ୍ଥ ଇସ୍ୟୁ ହୋଇଥାଏ କିମ୍ବା ଖୁସି ମିଳେ, ଶୋଇବା ତ ହେଉଛି ରିଚାର୍ଜ। ଏଭ୍ରିଡେ ଆମେ ଶୋଇଥାଉ, ଶୋଇବା ଦ୍ୱାରା ଆମ ବଡ଼ି ରିଚାର୍ଜ ହେଇଥାଏ, ପୁଣି ପୂର୍ଣ୍ଣ ପୁରା ବଳରେ ଆମେ ଦିନର ସାରା କାମ କରୁ। ଯଦି ଠିକ୍ ନିଦ ହେଲାନି, କିଛି କିଛି ବେଳେବେଳେ ଖଟର ପ୍ରୋବ୍ଲେମ୍ ବି ହେଇଥାଏ। ଖଟ କେଁ କେଁ ଶବ୍ଦ ହେଇଥାଏ ଯେତେବେଳେ, ଜାଣିବେ ଯେ କିଛି ନେଗେଟିଭ୍ ହେଉଛି ଆପଣଙ୍କ ସହିତ। ଆର ପ୍ରଭାବ ପଡ଼ିଥାଏ, ଅନସିନ୍ ପାୱାର ସବୁଥିରେ ପଡ଼େ, ମଣିଷ ଉପରେ ନୁହଁ, ଗୋଟେ ଦ୍ରବ୍ୟ ଉପରେ ବି ପଡ଼ିଥାଏ। ତେଣୁ ଖଟଟା ହେଉଛି ଏତେ ପାୱାରଫୁଲ୍ ଗୋଟେ ଦ୍ରବ୍ୟ ଯେ ଆପଣଙ୍କୁ ରେଷ୍ଟ ମିଳିବ, ଶୋଇପାରିବେ, ଖୁସି ବି ମିଳିବ, ବହୁତ ପ୍ରକାର ଖୁସି ବି ଖଟରୁ ମିଳିଥାଏ। ସେମିତି ଚେୟାର ଟେବୁଲରେ ପଢ଼ିବାକୁ ଇଚ୍ଛା ହୁଏ ନା ଗୋଟେ ଗୋଟେ ପିଲାଙ୍କର, ତଳେ ବସି ପଢ଼ିବେ, ନହେଲେ ଏଠି ସେଠି ପଢ଼ିବେ, ଜମା ଚେୟାର ଟେବୁଲରେ ପଢ଼ିବେ ନାହିଁ। ଯଦି ଅଶୁଭ ସମୟରେ କିଣିଥିବେ, ଅଶୁଭ ଜାଗାରେ ପଡ଼ିଥିବ, ଚେୟାର ଟେବୁଲ ଯଦି ଖରାପ ହେଇଯାଇଥିବ, ଆପଣ ତାକୁ ପୁନଶ୍ଚ କଲର୍ କରିଦିଅନ୍ତୁ, ଶୁଭ କଲର୍ କରିଦିଅନ୍ତୁ, ନହେଲେ ଶୁଭ ସମୟରେ ଚେୟାର ଟେବୁଲ କିଣନ୍ତୁ, ଦେଖିବେ ଆପଣଙ୍କର ପଢ଼ିବା ପାଇଁ ଇଚ୍ଛା ହେବ ଆଉ ବହୁତ କିଛି ଚେଞ୍ଜ ବି ହେଇଥାଏ। ଯେଉଁ ଦ୍ରବ୍ୟଟା କିଣୁଛନ୍ତି ସେଇଟା ଦିନେ ଲାଇଫ୍ ଫୋର୍ସ ଥିଲା, କାଠଟା ଦିନେ ଗଛ ବି ଥିଲା, ଗଛର ଜୀବନ ଶକ୍ତି ଥିଲା, ସେ ଏବେ କାଠ ହେଇଯାଇଛି, କିନ୍ତୁ ତାର ଭିତରେ ବି କିଛି ଶକ୍ତି ଅଛି। କୁହାଯାଏ ନା, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ଭଗବାନଙ୍କର କିଛି ନା କିଛି ଅନସିନ୍ ପାୱାର ସେ ଦ୍ରବ୍ୟରେ ଅଛି, ସେଇଟା ଯେମିତି ନେଗେଟିଭ୍ ନ ହେଉ, ସେଇଥିପାଇଁକି କୁହାଯାଇଥାଏ ଶୁଭ ସମୟରେ କିଣନ୍ତୁ। ଆଉ ଯେବେ କିଣିବେ, ଗୋଟିଏ ଜାତକର ଗୋଟିଏ ଘର ଆକ୍ଟିଭ ହେଇଯାଏ, 8 ଘର ଆଉ 2 ଘର ହେଇଯାଇଥାଏ, 12 ହାଉସ୍ ହେଇଯାଏ। ଆପଣ 12 ହାଉସ୍ ହେଉଛି ହେଲ୍ଥ ଘର, 12 ହାଉସ୍ ହେଉଛି ଖର୍ଚ୍ଚ ଘର। ତେଣୁ ଖଟ କିଣିଲା ବେଳେ ଆପଣ 12 ହାଉସ୍ରେ ଯେତେବେଳେ ଚନ୍ଦ୍ରମା ଥିବେ ବି କିଣିପାରନ୍ତି। ଇଏ ବି ବହୁତ ଗୋଟେ ବହୁତ ଭଲ ବି ହେବ। ତେଣୁ ଆପଣ ଶୁଭ ସମୟ ଦେଖି କିଣନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ।